ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଆସି ଗାଡ଼ି ପହଞ୍ଚିଛି, ବଜାଜ ପଲସର 125 NX। ବହୁତ ମୁଁ ୟୁଟ୍ୟୁବରେ ଦେଖୁଥିଲି, ମାନେ ଗୋଟିଏ ସାମାନ୍ୟ ଫୋର୍ ଇଣ୍ଡିକେଟର ଲଗେଇବା ପାଇଁ ଏ ଗୋଟିଏ ସୁଇଚ୍। କିନ୍ତୁ ମୁଁ ବହୁତ ଦେଖିଛି କିଏ ଡିଲେ, କିଏ କଟ୍ଆଉଟ୍ ଏ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଗୋଟିଏ ସୁଇଚ୍ରେ ଆପଣମାନଙ୍କୁ ଦେଖେଇବି ଯେ ଫୋର୍ ଇଣ୍ଡିକେଟର ଜଳିବ। ଏଇ ଗୋଟିଏ ସୁଇଚ୍, ଗୋଟେ ମିଣ୍ଡାର ସୁଇଚ୍, ଏଇ ଗୋଟିଏ ସୁଇଚ୍ରେ ଫୋର୍ ଇଣ୍ଡିକେଟର ସୁଇଚ୍ ଆପଣ ଦେଖିବେ, ଫୋର୍ ଇଣ୍ଡିକେଟର ଜଳିବ। ଚାରିଟା ଇଣ୍ଡିକେଟର ଏକାଥରେ ଜଳିବ ସୁଇଚ୍ ଅନ୍ କଲେ। ଆସନ୍ତୁ ଦେଖିବା କେମିତି ହେଉଛି, ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଆସନ୍ତୁ, ପ୍ରଥମେ ଗୋଟେ ସୁଇଚ୍ଟା ନେବେ। ଏଇ ଗୋଟେ ପଏଣ୍ଟରେ, ଏଇ ଯେଉଁ ଜାଗାରେ ଆପଣ ଆଗେ ସୁଇଚ୍ଟା ଖୋଲିକି ଲଗେଇବେ। ଅନ୍ ପଟଟା ଉପରୁ ରଖିବେ। କାରଣ ଅନ୍ ପଟା କାହିଁ ଉପରୁ ରଖିବେ ନା, ଅନ୍ ପଟା ଉପରୁ ରଖିଲେ ସୁଇଚ୍ ଏ ଯେଉଁ ତାର ସେକ୍ସନଟା ଏପଟୁ ରହିବନି, ଏଇପଟୁ ରହିବ। ଏପଟୁ ରହିଲେ ଏଇଟା ଆସିବା ପାଇଁ ସୁବିଧା ହେବ। ଅନ୍ ସୁଇଚ୍ଟା ଉପରୁ ରହିଲେ ପ୍ରଥମେ ଜାଗାଟାକୁ ଭିଡ଼ିବେ। ଆସନ୍ତୁ ଦେଖିବା କେମିତି ଲାଗିବ। ଷ୍ଟପ୍ ମାର, ଷ୍ଟପ୍ ମାର। ସୁଇଚ୍ ବର୍ତ୍ତମାନ ଲଗା ସରିଲା। ତାପରେ ଦେଖିବା ନେଗେଟିଭ୍ ପଜିଟିଭ୍ ଦୁଇଟା ପଏଣ୍ଟ ରହୁଛି ସୁଇଚ୍ର। ଆସନ୍ତୁ ଦେଖିବା କେମିତି ଲାଗିବ। ସୁଇଚ୍ ଲଗା ସରିଲା। କେମିତି ସୁଇଚ୍ ସାହାଯ୍ୟରେ ଚାରିଟା ଇଣ୍ଡିକେଟର ଜଳିବ। ବର୍ତ୍ତମାନ ସୁଇଚ୍ ନେଗେଟିଭ୍, ଗୋଟେ ପଜିଟିଭ୍ ଆସିଲା। ଇଣ୍ଡିକେଟର ଯେଉଁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦୁଇଟା ଇଣ୍ଡିକେଟର ରହୁଛି, ତାର ଦୁଇଟା ପଏଣ୍ଟ, ତାର ଗୋଟେ ନେଗେଟିଭ୍ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ପଜିଟିଭ୍ ଅଛି। ଏଇ ଯେଉଁ ପଏଣ୍ଟଟା ଦେଖନ୍ତୁ, ଏ ହେଉଛି ବଜାଜ ପଲସର 125 BS6 model, only BS6ର। କେଉଁ କେଉଁ ଦେଖନ୍ତୁ, ଏଇଠି ଅଛି ନେଗେଟିଭ୍ ପଜିଟିଭ୍। ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍, ନେଗେଟିଭ୍ ପଜିଟିଭ୍। ଏପଟରେ ସେମିତି ଏଇଟା ହେଲା ଲେଫ୍ଟ ସାଇଡ଼୍ର, ଏ ଗୋଟେ ରାଇଟ୍ ସାଇଡ଼୍ର। ରାଇଟ୍ ସାଇଡ଼୍ରେ ବି ସେମିତି ଥୋଡ଼ି ଅଛି, ଦେଖନ୍ତୁ ନେଗେଟିଭ୍ ପଜିଟିଭ୍। ଦେଖନ୍ତୁ, ଏଥିରେ ବି ସେମିତି ନେଗେଟିଭ୍ ପଜିଟିଭ୍ ଅଛି। ଏ ପଏଣ୍ଟରେ ଏ ବୋର୍ଡ଼ ଟିକେ ଭିତରେ ପଶିଛି। ଆମେ ଯେମିତି ସୂକ୍ଷ୍ମରେ ଆମେ ଖୋଲିବା, ବେଶୀ କିଛି ଖୋଲିବା ନାହିଁ। ଯେହେତୁ ବଜାଜ ପଲସର ଗାଡ଼ି, ତାର ଟିକେ ବହୁତ ପ୍ରୋବ୍ଲେମ୍ ହୁଏ ଖୋଲାଖୋଲି କଲେ, ତାର କ୍ଲାମ୍ପଟା ଭାଙ୍ଗିଯାଏ। ସେଥିପାଇଁ ଆମେ ଖୋଲି ଚାରିଟା ନଟ୍ ଖୋଲା ହେଲା, ଉପର ଦୁଇଟା, ତଳ ଦୁଇଟା ନଟ୍ ଖୋଲିଲୁ, ହାଲକେଇ ଭାଉଚରଟା ଖୋଲିଲୁ। ସେଇ ପଏଣ୍ଟରୁ ଗୋଟେ ତାର ବାହାର କଲୁ, ନେଗେଟିଭ୍ ପଜିଟିଭରୁ ଗୋଟେ ତାର ବାହାର କଲୁ, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ରୁ ଗୋଟେ ପଜିଟିଭରୁ ତାର ବାହାର କଲୁ। ବାହାର କରିସାରିଲା ପରେ ଏଇ ଯେଉଁ ସୁଇଚ୍ର ଯେଉଁ ତାରଟା ଆମ ଆସିଥିଲା, ଯେଉଁ ୱାୟାରଟା ଯେଉଁ ଆସିଛି, ଏଥିରେ ନେଗେଟିଭରେ ଗୁଡ଼େଇ ଦେବା, ଯେଉଁଟା କୁହନ୍ତି ଆମର ଆର୍ଥ। ଏପଟରେ ଗୋଟେ ଭିତରୁ ପୁରେଇ ଦେବା। ଯେଉଁ ଜିନିଷଟା ପଦାକୁ ବାହାରିବ ସୁନ୍ଦର ଲାଗିବନି। ଯେହେତୁ ଷ୍ଟାଇଲିଶ ବାଇକ୍ଟା, ଟିକେ ପଦାକୁ ବାହାରିଲେ ଲୋକ ଟିକେ ସୁନ୍ଦର ଲାଗିବନି, ତ ସେଇଥିପାଇଁ ଟିକେ ଭିତରକୁ ପୁରେଇ ଦେବା। ହେଇଗଲା। ତାପରେ ଏପଟରେ ପଜିଟିଭ୍, ଯେଉଁଟା ଆମର କୁହନ୍ତି ପ୍ଲସ୍ କରେଣ୍ଟ ଯେଉଁଟା ଦେଇଦେବା। ଦୁଇଟା କିନ୍ତୁ ଆସିବ ଦୁଇ ପଟରେ, ଦୁଇ ପଟରୁ ରାଇଟ୍ ସାଇଡ଼୍ ଇଣ୍ଡିକେଟରରୁ ୱାୟାରରୁ ଗୋଟେ ଆସିବ, ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଗୋଟେ ୱାୟାର ଆସିବ। ଦୁଇଟା ୱାୟାର ମୁଁ ଆଣିଛି ଦୁଇ ପଟେ। ଦେଖନ୍ତୁ, ଲାଗିଗଲା। ଚାବି ଅନ୍ କରିବା। ଆସନ୍ତୁ ଦେଖିବା ଡେମୋ ଜଳୁଛି ନା ନାହିଁ। କାରଣ ବହୁତ ୟୁଟ୍ୟୁବର ଅଛନ୍ତି, କମେଣ୍ଟ କରୁଛନ୍ତି ଯେ ଭାଇ ଏଇଟା ମିଛ ହେଇଥିବ କି ଭିଡ଼ିଓଟା ଆପଣ ମିଛରେ ବନେଇ ଦେଇଥିବେ। କିନ୍ତୁ ଏଇଟା ସତ ରିଏଲ୍ ନା, ଆପଣ ଦେଖନ୍ତୁ। ଅନ୍ ହେଲା, ସେନ୍ସର କାମ କଲା। ଇଣ୍ଡିକେଟର ସୁଇଚ୍ ପ୍ରଥମେ ମାରିବା। କ୍ୟାମେରାମ୍ୟାନଙ୍କୁ ଦୟାକରି ଟିକେ ଆଗକୁ ପଳେଇ ଆସନ୍ତୁ। ଇଣ୍ଡିକେଟର ଜଳିଲା, ଦେଖନ୍ତୁ। ଗୋଟିଏ ଥର ଇଣ୍ଡିକେଟର ସୁଇଚ୍ ଦେବେ, ରାଇଟ୍ ଦିଅନ୍ତୁ, ଲେଫ୍ଟ ଦିଅନ୍ତୁ, ଗୋଟିଏ ଥର ଦେବେ। ଅନ୍ ଅଫ୍ ସୁଇଚ୍ ଏଇଠି ଅଛି, ଲାଗିଥିଲା ଯେଉଁ ସୁଇଚ୍ଟା ଆମର ଲାଗିଥିଲା, ଏଟା ସୁଇଚ୍ଟା ଆପଣ ଦେଖାନ୍ତୁ। ଏ ସୁଇଚ୍ଟା ଟିକେ ଦେଖାନ୍ତୁ। ଏ ସୁଇଚ୍ଟା ଯେଉଁ ଲାଗିଥିଲା ଏବେ ଅଫ୍ ଅଛି, ସୁଇଚ୍ଟା ଅଫ୍ ଅଛି। ଦେଖନ୍ତୁ, ତଳକୁ ଅଫ୍ ଅଛି, ଉପରକୁ ଅନ୍ ହେଲା, ଅନ୍ ହେଲା। ମୁଁ ଟୋଟାଲି ଆଉ କେଉଁଠି ହାତ ମାରିବା ନାହିଁ, ସିଧା ଆସି ଦେଖନ୍ତୁ। ମୋ ୟୁଟ୍ୟୁବ୍ MC Montu channel ତରଫରୁ ଆପଣ ଦେଖନ୍ତୁ, ଫୋର୍ ଇଣ୍ଡିକେଟର ଗୋଟିଏ ସୁଇଚ୍, ଓନ୍ଲି ଗୋଟିଏ ସୁଇଚ୍, ଗୋଟେ ମିଣ୍ଡାର ସୁଇଚ୍ ହିଁ four indicator switch, four indicator ଜଳିଲା। ଆଗ ପଛ ବି ଦେଖାନ୍ତୁ, ଚାରିଟାଙ୍କ ଜଳୁଛି, ଦୁଇଟାଙ୍କ ଆଗ ପଛ ଚାରିଟାଙ୍କ switch, four indicator switch, BS6 125 Pulsar NS BS6 model। ସାମାନ୍ୟ ଗୋଟିଏ ସୁଇଚ୍ରେ ଫୋର୍ ଇଣ୍ଡିକେଟର ସୁଇଚ୍ ଜଳିଲା। ଦେଖନ୍ତୁ, ପଛକୁ ଯାଆନ୍ତୁ, ଗୋଟିଏ ସୁଇଚ୍ରେ ଫୋର୍ ଇଣ୍ଡିକେଟର ସୁଇଚ୍ ଜଳୁଛି। ଯେ ସେଇଥିପାଇଁ ମୁଁ ଆଜି ଗୋଟେ ମାଇଣ୍ଡ ସ୍ଥିର କରିଥିଲି, ମୋର ସାନ ଭାଇ ଯିଏକି ତୋଫାନ, ସେ ହେଉଛି ଗୋଟେ ବାଇକ୍ ମେକାନିକ୍। ତାଙ୍କ ଇଏ ସକାଶେ, ଅସୁବିଧା ସକାଶେ ମେକାନିକ୍ ଛାଡ଼ି ଯାଇ ବାହାରେ କମ୍ପାନୀରେ କାମ କଲେ। ସିଏ ଗୋଟେ ଗାଡ଼ି BS6 125 Pulsar ଆଣିଥିଲେ। କହିଲେ, ଭାଇ, ମୁଁ ଗୋଟେ ଫୋର୍ ଇଣ୍ଡିକେଟର ଲଗେଇବି। ଆଜିକାଲି ଯୁବପିଢ଼ି ମାନେ ଫୋର୍ ଇଣ୍ଡିକେଟର ଲଗାଇବାକୁ ବହୁତ ଖୁସି ହେଉଛନ୍ତି, କାରଣ କୁହୁଡ଼ି ସମୟରେ, ସନ୍ଧ୍ୟା ସମୟରେ ଯଦି ଗୋଟେ ଗାଡ଼ି କିଛି ଦେଖାଯାଉନଥାଏ, ବର୍ଷା ହେଉଥାଏ, ଫୋର୍ ଇଣ୍ଡିକେଟର ମାରିଗଲେ ସେ ଜାଣିବେ ଯେ ଆପଣ ତ ସିଧା ଯାଉଛନ୍ତି। ଫୋର୍ ଇଣ୍ଡିକେଟର ମାରିଲେ ଲୋକ ସିଧାଟା ଆସୁଛି। ଫୋର୍ ଇଣ୍ଡିକେଟର ଦୁଇଟା ପ୍ଲସ୍ ପଏଣ୍ଟ, ଗୋଟେ କୁହୁଡ଼ି ଜାଣିପାରିବେ ଆଉ ଗୋଟେ ସିଧା ଯାଉଥିବେ। ଯେ ଚାରି ଛକି ଅଛି, ଏଇଟା ଆରଟିଓରେ ଅଛି, ଆମ କୋଶ୍ଚିନ୍ ଆମକୁ ବି କରାଯାଏ, ଆମେ ଯେତେବେଳେ ଡ୍ରାଇଭିଂ କରିବାକୁ ଯାଉ ଯେ ଫୋର୍ ଇଣ୍ଡିକେଟର କ'ଣ ପାଇଁ ମରାଯାଏ। ଯେଉଁଟା ଆପଣ ଚାରିଟା ଚାରି ଛକ ଅଛି, ଯେଉଁଟା ଆପଣ ସିଧା ଯାଉଥିବେ, ଯେଉଁଟା ଫୋର୍ ଇଣ୍ଡିକେଟର ମାରିବେ, ପୁରା ଫ୍ରଣ୍ଟରେ ଯାଉଥିବେ ସିଧା, ତାହେଲେ ଫୋର୍ ଇଣ୍ଡିକେଟର ମାରିଲେ ଜାଣିବେ ଲୋକ, ସେ ଲୋକଟା ଯିଏ ଜାଣିଥିବ, ଯେ ଜାଣି ଗାଡ଼ି ଫାଡ଼ି ଚଲେଇ ଆରଟିଓ ଅଫିସ୍ ଯାଇଥିବ କି ଟ୍ରାଏଲ୍ ଦେଇଥିବ, ତାହେଲେ ସେ ଜାଣିବ ଯେ ଫୋର୍ ଇଣ୍ଡିକେଟର ମରା ହେଇଛି ମାନେ ଗୋଟେ ଲୋକ ସିଧା ହିଁ ଆସୁଛି। ଦୁଇଟା ପଏଣ୍ଟ ଅଛି, ଗୋଟେ କୁହୁଡ଼ି ପାଇଁ, ଗୋଟେ ବର୍ଷା ପାଇଁ, ଆଉ ଗୋଟେ ସିଧା ପାଇଁ। ସେଥିପାଇଁ ଫୋର୍ ଇଣ୍ଡିକେଟର ସେଥିପାଇଁ ପିଲାମାନେ ଏବେ ଲଗାନ୍ତି। ଆଉ ଆପଣ ତ ଦେଖିପାରୁଥିବେ, ଫୋର୍ ଇଣ୍ଡିକେଟର ଜଳିଲା ଗୋଟେ ସାମାନ୍ୟ ଏଇ ମିଣ୍ଡା ସୁଇଚ୍ ଦ୍ୱାରା, ଗୋଟିଏ ସୁଇଚ୍ ଦ୍ୱାରା, ଆଉ କିଛି ଦରକାର ନାହିଁ। ଆପଣ ଦେଖନ୍ତୁ, ତାପରେ ଆମେ ଫିଟିଂ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ସୀତାରାମ।